ଆମର ଓଡ଼ିଶାରେ ଯେତେବେଳେ ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟ ଗୋଟେ ଶାଖା ଖୋଲିବାକୁ ଯାଉଛି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯଦି ଆମ ପିଲାଙ୍କୁ ସେଥିରେ 50% ସିଟ୍ ମିଳିଲା, ସେଥିରେ ଅଛି 28ଟା ସିଟ୍, 28ଟା ସିଟ୍ରୁ ଆମକୁ ଯଦି 14ଟା ସିଟ୍ ମିଳିବ, ତାହେଲେ ଆମର ଓଡ଼ିଆ ପିଲାମାନେ ଉପକୃତ ହେବେ ଆଉ ଗୋଟେ ଯଥାର୍ଥରେ ସେମାନେ କିଛି କାମ ପାଇବେ। ଦେଖନ୍ତୁ, ଆମ ଓଡ଼ିଶା ସରକାର 5 ଏକର ଜମି ଆଉ 2 କୋଟି ଟଙ୍କା ତାଙ୍କୁ ଦେଉଛନ୍ତି। କିନ୍ତୁ ଆମର ଯଦି ସେ ଅଲ୍ ଇଣ୍ଡିଆ ଲେବୁଲ୍ ଯେମିତି ହେଉଛି, ସେଭଳିଆ ଯଦି ସେମାନେ ପରୀକ୍ଷା କରିକି ନେବେ, ତାହେଲେ ଆମର କିଛି ଲାଭ ନାହିଁ। କାରଣ ସେଠି ପଢ଼ା ହେବ ହିନ୍ଦୀ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍। ଆମର ଗୋଟିଏ ଅଛି ନ୍ୟାସନାଲ୍ ଲେବୁଲରେ, ଯେଉଁଟା ଦିଲ୍ଲୀରେ। ଦିଲ୍ଲୀରେ ସବୁ ପିଲା ଯାଉଛନ୍ତି, ଇଣ୍ଡିଆ ସାରା ପିଲା ଯାଉଛନ୍ତି। ଆମ ପିଲା ବହୁତ କମ୍ ପାଉଛନ୍ତି, କାରଣ ସେମାନେ ହିନ୍ଦୀରେ ପରୀକ୍ଷା କରନ୍ତି। ହିନ୍ଦୀରେ ଡାଇଲଗ୍ ଦେବେ, ହିନ୍ଦୀରେ କବିତା ଦେବେ, ହିନ୍ଦୀରେ କହିବାକୁ ସେମାନେ ଆଙ୍କରିଂ କରିବାକୁ ଦେବେ, ସବୁ ହିନ୍ଦୀରେ କରିବେ। ତମେ ଓଡ଼ିଆରେ ଯଦି ଗୋଟେ ଡାଇଲଗ୍ କହିଲ କି ଗୀତଟେ ଶିଖିଥିବ କି ନାଚଟେ ଶିଖିଥିବ, କହିବ ଗାଇଦିଅ। ତେଣୁ ଆମର ପିଲା ପାଆନ୍ତି ନାହିଁ। ତେଣୁ ମୋ କହିବା କଥା, ଯଦି ସରକାର ଏଇଟା ଦେଉଛନ୍ତି, ତାଙ୍କ ସହିତ ଗୋଟିଏ ସର୍ତ୍ତ ରଖନ୍ତୁ, ଲେଖା ଆଣନ୍ତୁ ଯେ ହଁ, ଆମେ 50% ସିଟ୍, 28ଟାରୁ 14ଟା ଓଡ଼ିଆ ପିଲା ନେବୁ। ତେବେ ଏହା ସ୍ୱାଗତ ଯୋଗ୍ୟ ଆଉ ନିଶ୍ଚିତ ଭାବରେ ଆମ ପିଲାମାନେ ଭଲ ପଢ଼ିବେ ଏବଂ ନ୍ୟାସନାଲ୍ ସ୍ତରରେ କମ୍ପିଟ୍ କରିପାରିବେ।
NSD is one of the leading institution of the world. Globally, National School of Drama best five institution ଭିତରେ NSD ନାଁ ଅଛି। ସୋ ତାର ବ୍ରାଞ୍ଚ ଏଠି ହେଲା, ଆମ ଓଡ଼ିଶାର naturally art and culture and education ବହୁତ ପ୍ରଭାବ ପଡ଼ିବ। ତାର ଟିଚର୍ସ ମାନେ ଆସିବେ, ବାହାରୁ ଆସିବେ। ତା ଛଡ଼ା ଆମର ଯେଉଁ ରିଜନାଲ ରିସୋର୍ସ ଅଛି, ଆମର ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟେଡ୍ ଟିଚର୍ସ ଅଛନ୍ତି, ଲାଇକ୍ ଦୋଳ ଗୋବିନ୍ଦ ରଥ, ଯେଉଁମାନେ ଆକ୍ଟର ଟ୍ରେନର୍ସ, ସୂର୍ଯ୍ୟ ମହାନ୍ତି, ଧୀର ମଲ୍ଲିକ, ସୁବୋଧ ପଟ୍ଟନାୟକ, ଯେଉଁମାନେ ଅଛନ୍ତି, they can teach there. ସେଠି ଯାଇକି ପଢ଼େଇ ପାରିବେ ଆଣ୍ଡ ତାର ଗୋଟେ ଏଜୁକେସନର ଷ୍ଟାଣ୍ଡାର୍ଡ଼ ବଢ଼ିବ, and this is welcome to art and culture ପାଇଁ ଗୋଟେ ବହୁତ ବଡ଼ welcome ନୋଟ୍ରେ ଧ୍ୟାନ ଦେବ, କାରଣ ଏଇଟା ସେଣ୍ଟରଟା ତିଆରି ହେଇଛି ଓଡ଼ିଶାରେ ଆଣ୍ଡ ଓଡ଼ିଶା ପିଲାମାନଙ୍କ ପାଇଁ ନ୍ୟାଚୁରାଲି ତାର ପ୍ରାଧାନ୍ୟ ରହିବ, ମୁଁ ଭାବୁଛି ରହିବା ଉଚିତ, କାରଣ ଅନ୍ୟ ଷ୍ଟେଟ୍ ମାନଙ୍କରେ ବି ତାଙ୍କ ନିଜର ଷ୍ଟେଟ୍ ଆଣ୍ଡ ନିଜ ରିଜନର ପିଲାମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ସିମିଲାର ୱେରେ ଆମ ଓଡ଼ିଶାରେ ଯେତେବେଳେ ସେଣ୍ଟରଟା ହେଉଛି, most of the students will be from Odisha, so ଓଡ଼ିଶାର ଆର୍ଟ, କଲଚର, ଲିଟରେଚର ପ୍ରତି ନିଶ୍ଚିତ ଧ୍ୟାନ ଦିଆ ଓଡ଼ିଆ ନାଟକ ହେବ ଆଣ୍ଡ ହେବା ଉଚିତ। ସେଥିପାଇଁ ମୁଁ ଏନ୍ଏସ୍ଡିକୁ ବି ରିକ୍ୱେଷ୍ଟ କରିବି, ଯେତେବେଳେ ସେଣ୍ଟର ଓପନ୍ ହେବ, they must give preference to our literature, our language, our art and culture. NSD ସେଥିପ୍ରତି ନିଶ୍ଚିତ ଧ୍ୟାନ ଦେବ, ମୋର ଉମିଦ ଆଶା ସେଇଟା।